ରାଉରକେଲା ମହାନଗର ନିଗମ ସିଲ୍ କଲା ୨ଟି ବାର ଓ ରେଷ୍ଟୁରାଣ୍ଟ। ରାଜ୍ୟ ସରକାରଙ୍କ କୋଭିଡ ନିର୍ଦ୍ଦେଶକୁ ଅବମାନନା କରିଥିବାରୁ ସିଲ୍ ହେଲା ୨ ବାର ଓ ରେଷ୍ଟୁରାଣ୍ଟ। ରାଉରକେଲାସ୍ଥିତ ଇଣ୍ଡୋ ଜର୍ମାନ କ୍ଲବ ଓ ରାଉରକେଲା କ୍ଲବ ସଂଲଗ୍ନ ବାର ରେଷ୍ଟୁରାଣ୍ଟ ଖୋଲିବାକୁ ଅନୁମତି ମିଳିନଥିଲେ ହେଁ ସେଠାରେ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ବେଖାତିର କରାଯାଇଥିଲା। ସମସ୍ତ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ସକାଳ ୬ ଘଟିକାରୁ ସନ୍ଧ୍ୟା ୬ ଘଟିକା ପର୍ଯ୍ୟନ୍ତ ଖୋଲିବାକୁ ନିୟମ ଜାରି କରାଯିବା ସହ ସାମାଜିକ ଦୂରତା ବଜାୟ ରଖିବାକୁ ତାଗିଦ କରାଯାଇଥିଲା। ତେବେ ଇଣ୍ଡୋ ଜର୍ମାନ କ୍ଲବ ଓ ରାଉରକେଲା କ୍ଲବ ସଂଲଗ୍ନ ବାର ଓ ରେଷ୍ଟୁରାଣ୍ଟ କରୋନା କଟକଣା ନିୟମକୁ ବେଖାତିର କରି ମନଇଚ୍ଛା ନିଜର ବ୍ୟବସାୟ ଜାରି ରଖିଥିବାର ସୂଚନା ପାଇ ରାଉରକେଲା ମହାନଗର ନିଗମର କର୍ମଚାରୀଗଣ ଉକ୍ତ ଦୁଇ କ୍ଲବରେ ପହଞ୍ଚି ପ୍ରକୃତ ଘଟଣାକ୍ରମ ସହିତ ଅବଗତ ହେବା ପରେ କମିଶନରଙ୍କ ନିର୍ଦ୍ଦେଶରେ ଉଭୟ କ୍ଲବର ବାର ଓ ରେଷ୍ଟୁରାଣ୍ଟକୁ ସିଲ୍ କରିଦେଇଥିଲେ। ଖାଲି ସିଲ୍ କଲେ ହେବ ନାହିଁ, କରୋନା ନିୟମ ଉଲ୍ଲଂଘନ ଦାବିରେ ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସହରରେ ଚର୍ଚ୍ଚା ଚାଲିଛି। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।